କର୍ଣ୍ଣ ମକର କୁଣ୍ଡଳ ଝଲକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମକଟ ମୁକୁଟ ସୋହେ, କଳିତ ଲଳିତ ହୃଦୟ ଦେଶରେ ଶ୍ରୀବତ୍ସପଦ। ହେ ମହାପ୍ରଭୁ, ଆପଣଙ୍କ ହୃଦୟରେ ଏଭଳି କୋମଳ, ଏଭଳି ବଜ୍ର କଠୋର ହୃଦୟ, କିନ୍ତୁ ଶ୍ରୀବତ୍ସ ଲାଞ୍ଛନା ଆପଣ ଶ୍ରୀବତ୍ସ ବ୍ରାହ୍ମଣର ପଦାଘାତକୁ ଆପଣ ସହିଲେ ଏବଂ ତାର ଚିହ୍ନକୁ ମଧ୍ୟ ଧାରଣ କଲେ। ଯୁଗ ଯୁଗାବ୍ଧି ଧରି ଭକ୍ତ ପ୍ରିୟ, ଭକ୍ତ କାଙ୍ଗାଳ, ଭକ୍ତ ବନ୍ଧୁ, ଭକ୍ତ ସର୍ବସ୍ୱ ଭାବରେ ଆପଣଙ୍କର ଯୋଉ ନାଁ ରହିଥିଲା, ଇଏ ବ୍ରାହ୍ମଣ ହେଇ ଶ୍ରୀବତ୍ସ ବ୍ରାହ୍ମଣର ପଦାଘାତକୁ ଆପଣ ହୃଦୟରେ ବହନ କରିଥିଲା ବେଳେ ଆଜି ଦେଖୁଛନ୍ତି ଆପଣ ସେ ପ୍ରଭୁଙ୍କ ଶ୍ରୀ ପୟରକୁ, ଶ୍ରୀ ପୟର ପ୍ରଭୁ ଆଜି ଲାଗି ହେବେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ରାଜାଙ୍କର ମନରେ ଦୁଃଖ ଆସିଗଲା, ତାଙ୍କୁ ନାରଦ ବୁଝେଇଲେ, ନୃସିଂହଙ୍କୁ ଉପାସନା କଲେ। ନୃସିଂହଙ୍କୁ ଉପାସନା କରି ଇଏ ମହାପ୍ରଭୁଙ୍କର କଣ କଲେ ନା ନୃସିଂହଙ୍କୁ ଉପାସନା କରି ପତ୍ର ପୁଷ୍ପ ଫଳ ବିମଣ୍ଡିତ ସର୍ବାବୟବ ବକଳ ବହିତ ଦିଗନ୍ତ ବିସ୍ତାରୀ କଳ୍ପଦ୍ରୁମା ମହାମଣିଷ୍ଠ ବର୍ଣ୍ଣାବ ଶଙ୍ଖ ଚକ୍ର ଗଦା ପଦ୍ମ ସୁଶୋଭିତ। ଆଜି ଯୋଉ ଶଙ୍ଖ ଚକ୍ର ମହାପ୍ରଭୁ ସେଇଭଳି ଦାରୁ ଭାସି ଉଠିବେ, ବାଙ୍କି ଭାଣିରେ ଆସି ପହଞ୍ଚିବେ। ଏ କଥା ଯେତେବେଳେ ଶୂନ୍ୟବାଣୀ ହେଇଛି, କରିଷ୍ୟ ଦାର ଦେହ ତଥା ପର। ଆରେ ଦାରୁ ତ ମୁଁ ତୋ ପାଇଁ ଧାରଣ କରିବି, ତୁ ଚିନ୍ତା କରେ ନା। ଆଶ୍ୱସ୍ତି ହେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ତେଣୁ ଯଜ୍ଞ କଲା ପରେ ଯଜ୍ଞରୁ ବାହାରିଛନ୍ତି ନୃସିଂହ ମୂର୍ତ୍ତି, ତାକୁ ସେ ଭୟଙ୍କର ନୃସିଂହଙ୍କର ତେଜ, ଅନେକ ବାହୁ ଅନେକ ଉଦର ସବୁକୁ ଦର୍ଶନ କରିଛନ୍ତି। ଯଜ୍ଞର ସପ୍ତମ ଦିନ ଅନ୍ତିମ ରାତ୍ରରେ ଯେତେବେଳେ ରାଜା ସ୍ୱପ୍ନାଦେଶ ହେଇଛନ୍ତି, ସ୍କନ୍ଦ ପୁରାଣ ଉଦ୍ଘୋଷଣା କଲେ ଯେ ତଦଙ୍ଗ ରୁଦ୍ରୁମହ ସାଧାରଣ ନାୟଂ ଲକ୍ଷ୍ୟତ ଦେବ ଦେବତରୁ ବ୍ୟାଜ ଦାନ୍ତ ଲକ୍ଷ୍ୟତେ ଧ୍ରୁବଂ ଦ୍ରୁମଃ ସାଧାରଣ ନାୟଂ ସାଧାରଣ ଦ୍ରୁମଃ ଦେବ ବୃହ ଲକ୍ଷ୍ୟତେ। କଣ ଦେଖିଲେ ନା କାଶ୍ଚିତ ଦେବ ତରୁ ବ୍ୟାଜ, ଇଏ କଶ୍ଚିତ ଦେବ ତରୁ ବ୍ୟାଜ, ଇଏ କିଏ? ଇଏ ତରୁ ଭାଗତ ଲକ୍ଷ୍ୟତେ ଧ୍ରୁବଂ। ସ୍ୱପ୍ନାଦେଶ ହେଇଛି ତଦଙ୍ଗ ସ୍ଖଳିତଂ ରୋମଂ ତରୁତ୍ୱଂ ଉପଜାୟତେ ସ୍ଥାଣୁରଂଶାବତାର ପୃଥିବ୍ୟାଂ ପରମେଷ୍ଟିର। ଆରେ ମହାପ୍ରଭୁ ସଦୀପବାସୀ ବୈକୁଣ୍ଠନାଥ ମହାବୈକୁଣ୍ଠନାଥଙ୍କର ଅଙ୍ଗୋଦ୍ଭୂତ ରୂପ ହେଇ ଏ ତରୁରୂପା ଧାରଣ କରିଛି। ଏବଂ ପରବର୍ତ୍ତୀ ସମୟରେ ତାପରଦିନ ସକାଳେ ନାରଦଙ୍କ ସାଥିରେ ଯଜ୍ଞର ଅବଭୃତ କଲେ। ଯଜ୍ଞର ଅନ୍ତିମ ରାତ୍ର, ସପ୍ତମ ଦିନ ଅନ୍ତିମ ରାତ୍ରିରେ 500 ବର୍ଷ ଯଜ୍ଞ କରିଥିଲେ, ଯୋଉଟା କହିଲେ ଗୁଣ୍ଡିଚା ମଣ୍ଡପಂ ନାମ ଯତ୍ରାହଂ ମଦନଂ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବତ୍। ତେଣୁ ସେ ମହାବେଦୀ ହେଲା ଏବଂ ପୂର୍ବରୁ ମଧ୍ୟ ସେ ମହାବେଦୀ ସଂସ୍କୃତ ବର୍ଣ୍ଣପର୍ବରେ ଲେଖା ହେଇଛି। ଲୋମଶ ମୁନିଙ୍କର ନିର୍ଦ୍ଦେଶରେ ପାଣ୍ଡବମାନେ ସେ ମହାବେଦୀକି ଆରୋହଣ କରିଛନ୍ତି ଏବଂ ମହାପ୍ରଭୁ ଦାରୁ ବାଙ୍କି ମୁହାଣରେ ତାଙ୍କୁ ଦର୍ଶନ କଲେ ଏବଂ ତାଙ୍କୁ ଆଣିଲେ, ଶଗଡ଼ିରେ ଆଣିଲେ, ଆଣିକି କାରୁଶାଳା ନିର୍ମାଣ କଲେ। 21 ଦିନ କଣ୍ଟ ଦେଲା ବିଶ୍ୱକର୍ମା, କିନ୍ତୁ 15 ଦିନ ଭିତରେ କୌତୁକ କଥା ଖଟକ ଖଟଖଟ, ମୁଁ କେମିତି ଜାଣିବି ଆପଣ ତା ଭିତରେ ଅଛନ୍ତି ବୋଲି? ନା ମୋର ଶବ୍ଦ ଶୁଣିବେ ଆପଣ। 15 ଦିନ ପୂର୍ବରୁ ଶବ୍ଦ ଶୁଭିଲାନି। ବିକଳ ହେଇକି ରାଜା ରାଣୀଙ୍କ କଥାରେ ଯେତେବେଳେ ଖୋଲିଦେଲେ ପ୍ରଭୁଙ୍କର ଏଇ ରୂପ, ଆହା, ଏ ରୂପ ଦେଖିକି ଇନ୍ଦ୍ରଦ୍ୟୁମ୍ନ ବ୍ୟଥିତ ହେଇ ଉଠିଲେ। ମ୍ୟାଡ଼ାମ ସୁପ୍ରିୟା ମ୍ୟାଡ଼ାମ, ରାଜଶ୍ରୀ ମ୍ୟାଡ଼ାମ ଯାହା ପଚାରୁଥିଲେ ଆପଣ, ବିକଳ ହେଇ ଉଠିଲେ। କହିଲେ କଣ ମୁଁ ଏଇ ରୂପ ଦେଖିବା ପାଇଁ ଚାହୁଁଥିଲି? ଆରେ ବ୍ରହ୍ମର ପାଦ ପାଣି ନାହିଁ, ପାଣି ପାଦ ଜନୋଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣଂ ବାହୁରଗ୍ରಂ ମହାତଂ। ପାଣିପାଦ ଆଜି ସପାଣିପାଦ। ଭଗବାନ ସ୍ୱପ୍ନରେ କହିଲେ, ତୁ କାହିଁକି ମନ ବ୍ୟଥିତ କରୁଛୁ? ଆରେ ପାଦ କୋଉଠୁ ଆସିବ? କହିଲେ ପୁରା ଶ୍ରୀ ଗୁଣ୍ଡିଚା ରମଣ ମାନସ ରାଜହଂସଂ ବ୍ରହ୍ମଂ ପୁରାଣ ପୁରୁଷଂ ନିଖିଳାଧିନାଥଂ ଅର୍ଦ୍ଧାଂଶ ପାଣି ଚରଣଂ ନବନୀରଧାବଂ ନୀଳାଦ୍ରିନାଥ ମନୀଷଂ ହୃଦି ଭାବୟାମି। କହିଲେ ଶ୍ରୀ ଗୁଣ୍ଡିଚା ରମଣ ମାନସ ରାଜହଂସ, ମୁଁ ଗୁଣ୍ଡିଚା ଯାତ୍ରା କରିବି, ମୋର ଜନ୍ମବେଦୀକି ଆସିବି, ଯେତେବେଳେ ପ୍ରତ୍ୟାବର୍ତ୍ତନ କରିକି ଦକ୍ଷିଣାଭିମୁଖୀ ଆସିବି ମୁଁ, ସେତେବେଳେ ତୁ ରଥ ଉପରେ ଏବଂ ଅନ୍ୟାନ୍ୟ ସମୟରେ ମଧ୍ୟ ମୋର ହସ୍ତପାଦ କଳ୍ପନା କରିବ ତୁମେ ମୋର ବିଗ୍ରହରେ। ତେଣୁ ଆପଣ ଦେଖିବେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ପଞ୍ଚମ ଦିନ ହସ୍ତପାଦ କଳ୍ପନା ହୁଏ ଏବଂ ଅଣସରରେ ମଧ୍ୟ ହସ୍ତପାଦ କଳ୍ପନା ହୁଏ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଭକ୍ତମାନଙ୍କ ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ମୋର ଭକ୍ତମାନଙ୍କର ଆନନ୍ଦ ପାଇଁ ମୁଁ ସୁବର୍ଣ୍ଣ ବେଶରେ ବ୍ରହ୍ମ। ଏଇଠି ସୁବର୍ଣ୍ଣ କାହିଁକି ପ୍ରଭୁ? ଆପଣ ଦେଖିବା ବ୍ରହ୍ମ ବସ୍ତୁ ହେଉଛି ସୁପ୍ରିୟା ମ୍ୟାଡ଼ାମ ସୁବର୍ଣ୍ଣ, ବ୍ରହ୍ମ ଦ୍ରବ୍ୟ ହେଉଛି ଚନ୍ଦନ। ଇଏ ସୁବର୍ଣ୍ଣ, ଇଏ ତ ନିଜେ ସୁବର୍ଣ୍ଣ, କୃଷ୍ଣ ବୋଲି ଯୋଉ ଯୋଡ଼େ ବର୍ଣ୍ଣ ଆପଣ ଦେଖିବେ, ଆପଣ ସୁନ୍ଦର ଭାବରେ ଆକୁ କୁହାଯାଇଛି।
ଯେ କୃଷ୍ଣ ନାମ, କୃଷ୍ଣ ବୋଲି ଯୋଉ ଯୋଡ଼ି ଅକ୍ଷରକୁ ସରିତ ନ ହେବ ଶଗଡ଼େ ସୁନା, ୟାଙ୍କୁ ତାଙ୍କ ନାଁ ପାଖରେ ଶଗଡ଼େ ସୁନା ହେବନି। ଇଏ ତ ସ୍ୱୟଂ ଦେବରାଜାଙ୍କର ସ୍ତ୍ରୀ ହେଉଛନ୍ତି କମଳିନୀ। କମଳିନୀ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସଦଂ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମହାବହ ତାଂ ମହାବହ ଜାତ ବେଦ ଲକ୍ଷ୍ମୀ ମନପଗାମିନୀ ଯସ୍ୟାଂ ହିରଣ୍ୟ ବିନ୍ଦୟଂ ଗାମସ୍ୟಂ ପୁରୁଷାନହଂ। ହେ ପ୍ରଭୁ, ଦିନତ୍ରୟ ଗମିଷ୍ୟତି ଜଗନ୍ନାଥ ପୁନର୍ଗୃହ, କଥା ଦେଇକି ପଳେଇ ଆସିଲ, କିନ୍ତୁ ମା ତୋରଣ ଦ୍ୱାରରେ ରହିକି ଦେଖୁଛନ୍ତି। ଚାହାଣୀ ମଣ୍ଡପରେ ସୋମବାର ଦିନ ବା ଆପଣଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରାରେ ଆପଣ ତାଙ୍କୁ କଥା ପୁଣି ମିଳନ ହେଇଛି, କିନ୍ତୁ ଭକ୍ତ ପାଇଁ ଆପଣ ଆଉ 2 ଦିନ ରହୁଛନ୍ତି। ଅଶଶରୀମାନଙ୍କୁ ମୁକ୍ତି ଦେବେ ଅଧରପଣାରେ, ଇଏ ଭକ୍ତମାନଙ୍କୁ ଆନନ୍ଦ ଦେବେ। ଆପଣ କଣ ଆପଣ ଦେବେ ଭକ୍ତମାନଙ୍କୁ? ସେଇଠି ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋର ହସ୍ତପାଦ ତୁମେ ସୁବର୍ଣ୍ଣରେ କରି ତୁମେ ମୋତେ ଦର୍ଶନ କରାଇବ, ତୁମର ମନ ଶାନ୍ତି ହେବ। ଏ ମୁଁ ହେଉଛି କାମନା କଳ୍ପତରୁ ଯଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର। ମୋର ରୂପ ନାହିଁ, ମୁଁ ବ୍ରହ୍ମ, ମୁଁ ପ୍ରଣବ ତରୁ। ଅକାରଂ ନୟନଂଶ୍ଚୈବ ଉକାର ଅଧରସ୍ତଥା ମକାରଂ ମୌଳି ଦେଶନାଦ ବିନ୍ଦୁ ବିଶୋଭିତଂ ଏଷ ହି ପ୍ରଣବାକାର ପୂରଣ ପୁରୁଷୋତ୍ତମ। ମୁଁ ପୂର୍ଣ୍ଣ ପୁରୁଷୋତ୍ତମ, ମୁଁ ବିଗ୍ରହ ପୁରୁଷୋତ୍ତମ, ମୁଁ ପୁରୁଷୋତ୍ତମ ତମ। ଇଏ ମୋଠୁ ଆଉ ସଂସାରରେ ସବୁକିଛି ମୋଠୁ ସୃଷ୍ଟି ହେଇଛି। ଆପଣ ଭାଗବତରେ ଆଗକୁ ଆମେ କହିବୁ ଇଏ ବିଭୂତି ଯୋଗରେ ମହାପ୍ରଭୁଙ୍କର କିଭଳି ମହାବିଭୂତି। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ସେ ରହିଛନ୍ତି। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ ଜ୍ୱାଳାମାଳା କୂଳେ ବିଷ୍ଣୁ, ବିଷ୍ଣୁମୟଂ ସର୍ବଂ ଜଗତ ବିଶନ୍ତି ଲୋକାହା ଯସ୍ମିନିତି ବିଷ୍ଣୁ। ଆରେ ସମସ୍ତ ଲୋକ ଯୋଉଠି ମିଶିଯାଆନ୍ତି ସେ ହେଉଛି ବିଷ୍ଣୁ। ତାଙ୍କୁ ଛାଡ଼ିଦେଲା ବ୍ରହ୍ମାଣ୍ଡରେ କଣ ଅଛି? ହେ ପରାତ୍ପର ବ୍ରହ୍ମ, ହେ ବଳିୟାର ଭୁଜ, ହେ ମହାବାହୁ, ହେ ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତ ପାଇଁ ଯୋଉ କଥା କହିଥିଲେ ବ୍ରହ୍ମା ଯେ କ୍ଷେତ୍ରତ ନରସିଂହସ୍ୟ ବ୍ରହ୍ମଣା ନିର୍ମିତ ପୁରା ଇନ୍ଦ୍ରଦ୍ୟୁମ୍ନାନୁଗ୍ରହାୟ ସର୍ବଲୋକ ହିତାୟ ଚ। ତେଣୁ ସମସ୍ତ ଲୋକଙ୍କର ହିତ କାମନା ଅର୍ଥେ ଆପଣ ଶୁଣିବା, କପିଳେନ୍ଦ୍ର ଦେବ 1460 ଖ୍ରୀଷ୍ଟାବ୍ଦରେ ଦାକ୍ଷିଣାତ୍ୟ ଜୟ କଲେ। କେହି କେହି କୁହନ୍ତି 46ଟା ରାଜ୍ୟ, କେହି କେହି କୁହନ୍ତି 47ଟା ରାଜ୍ୟର ଜୟ କରିକି ମୁକୁଟ ଆଣିଲେ।